ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବୁଢ଼ାପା।
ହଁ, ଇଏ ଫିରିଙ୍ଗି କି ବେ?
ହଁ ପରା, ଇଏ କୁଆଡ଼େ ଏମିତି ଗଡ଼ିକା ବଡ଼ିକା ଗଳିକି ଚାହୁଁଛୁ କି?
ଏ ନା, ମୁଁ ଏଇ ଟିକେ ସାନ୍ଦିଆ ଘର ଆଡେ ଉଣ୍ଡୁଥିଲି।
କି ତୁ କାହିଁ ସାନ୍ଦିଆ ଘର ଆଡ଼େ ଉଣ୍ଡୁଥିଲୁ କି?
ବୋଲା ଆ ଘର ଆଗରେ ଘର, ମୁଁ ବାରଣ୍ଡାରେ ବଇଛି ଆଉ ତାଙ୍କ ଘର ଆଡେ ଉଣ୍ଡି ଦେଲି, କଣ ମାରାୟଣ ଅପରାଧ ହେଇଗଲା ନା କଣ?
ଏ ନା, ତାଙ୍କ ଘର ଆଡ଼େ ବାରମ୍ବାର ଉଣ୍ଡୁଛୁ ମାନେ କିଛି ଗୋଟେ କାରଣ ଥିବ ନା।
ହଁ, ନା, କାରଣ କିଛି ନାହିଁ, ମୁଁ ଏ ଦେଖୁଥିଲି ଲାଇନ ଆଇଲା କି କଣ।
କଣ ଲାଇନ୍ ନାହିଁ କି?
ହଁ, ନା ପରା, 2 ଘଣ୍ଟା ହେଲା ଯାଇଛି ଯେ ଯାଇଛି, ଫେରିବା କଥା ପୁରା ଭୁଲିଗଲାଣି ନା କଣ?
ସିଏ ତ ଯାଇଛି, ଆସିବ। ସିଏ କଣ ସାନ୍ଦିଆ ଘର ଦେଇକି ଆସିବ ନା ତୁମେ ସାନ୍ଦିଆ ଘରକୁ ଉଣ୍ଡୁଛ?
ତତେ ମୋର ବୁଝେଇକି କିଏ ପାରିବ ରେ? ଲାଇନଟା ନାହିଁ, ଆଇଲେ ତାଙ୍କର ଜଳିବ, ଜଳିଲେ ଆଇଲା ବୋଲି ମୁଁ ଜାଣିବି।
ତାଙ୍କର ଜଳିବ ଆଉ ତୁମର ଜଳିବନି କି?
ହେ ନା ନା, ମୁଁ ସବୁ ବନ୍ଦ କରିକି ରଖିଛି। ଇଏ ଇଲେକ୍ଟ୍ରିକ ୟୁନିଟ୍ ରେଟ୍ ଯାହା ହେଲାଣି, ତାକୁ ଦେଇ ଦେଇକି ମଣିଷ ନୟାନ୍ତ। ସୁଇଚ ଅନ୍ କରିକି ରଖିବି, କଣ୍ଟ୍ରୋଲ କରୁଛି।
କଣ ତୁ କଣ୍ଟ୍ରୋଲ କରୁଛୁ, ସାନ୍ଦିଆ ଘର କଣ କଣ୍ଟ୍ରୋଲ କରୁନାହାନ୍ତି?
ହେ, ତାଙ୍କର କାହିଁ କଣ୍ଟ୍ରୋଲ କରିବେ? ତାଙ୍କୁ କଣ ଜଣା ପଡୁଛି କି? ତାଙ୍କର ଅହରହ ଜଳୁଛି।
କାଇଁ, ତୋ ପାଇଁ କଣ ଗୋଟେ ରେଟ୍, ତାଙ୍କ ପାଇଁ କଣ ଗୋଟେ ରେଟ୍ କି? ତାଙ୍କୁ ଜଣା ପଡୁନି?
ହେ, ଅଲଗା ରେଟ୍ ନୁହେଁ।
ଆଉ?
ତାଙ୍କର ପୁରା କଣ ଟେମ୍ପରିଂ କରିଛନ୍ତି, ଯେତେ ଜାଳିଲେ ବି ଉଠିବନି।
ଓହୋ, ହଁ କି?
ଆଉ ସେ ସାନ୍ଦିଆ ପୁଅ ତ କଣ ଗୋଟେ କାଇଦା କରିଦେଇଛି, ଯେତେ ଜାଳିଲେ ବି ତାଙ୍କ ମିଟର କଣ୍ଟା ଜମାରୁ ଘୁରୁନି ଆଉ।
ଆଚ୍ଛା ଆଚ୍ଛା।
ତାପରେ କାନ୍ଥ ଭିତରେ ତାଡ଼ିକି କଣ ଗୋଟେ ତାର ନେଇକି ଗେଞ୍ଜି ଦେଇଛି।
ଓହୋ, ସେଟା ବାଇପାସ କରିଥିବ ବୋଧେ ଆଉ।
ହଁ ପରା, ବହୁତ ପ୍ରକାରର ଗଫଲତ କରିଛନ୍ତି।
ବୁଝିଲ ନା ବୁଢାବାପା, ତାଙ୍କ ଗଫଲତି ଏଥର ସବୁ ବନ୍ଦ ହେଇଯିବ।
କିଏ ବନ୍ଦ କରିବ ବେ? ଜାଣିଛୁ ନା, ଲାଇନ ବାଲା ଆସିକି ତାଙ୍କ ପାଖରୁ କଣ ହାତ ଗୁଞ୍ଜା ନେଇଯାଉଛନ୍ତି, ଆଉ ବନ୍ଦ କରିବେ।
ଆଉ ସେଗୁଡ଼ା ସବୁ କିଛି ଚଳିବନି।
ଆଉ କଣ ହବ?
ଏବେ କେହି ବିଜୁଳି ଚୋରି କରିପାରିବେନି କି ମିଟର ଟେମ୍ପରିଂ କରିପାରିବେନି କି ମିଟର କଣ୍ଟାକୁ ଆଉ ସ୍ଲୋ କରିପାରିବେନି।
କେମିତି ହବ ନା ଖାଲି କରିପାରିବେନି?
ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ଲଗେଇବେ ସ୍ମାର୍ଟ ମିଟର।
ସେଟା କଣ ଏଇ ଯୋଉ ଯେମିତି ଚାଇନା ମିଟର ସେଇଭଳିଆ ନା?
ହଁ, ହେଇଥିବ, ମୁଁ କଣ ଜାଣିଛି ନା।
ହେ, ସିଏ କିଛି ହବନି। ସେମିତି କହୁଥିଲେନି କି ଚାଇନା ମିଟର ଲଗେଇଦେଲେ ଆଉ କିଛି ଗଫଲତ କରିହବନି। ମୁଁ ଏଇଠି ଦେଖୁଛି ମୋ ଆଗ ସାମ୍ନାରେ ସାନ୍ଦିଆ ଘର କେତେ ଗଫଲତି କରୁଛନ୍ତି।
ସେ ଆଗରୁ ଯାହା ହେଇଥିଲା ହେଇଥିଲା ନା, ଆଉ ଏବେ କିନ୍ତୁ ଆଉ କିଛି ହେଇପାରିବନି।
ହେଇପାରିବନି କଣ, ଅଟକି ଯିବ?
ଆଉ ବିଦ୍ୟୁତ ଚୋରିକି ଅଟକେଇବ ସ୍ମାର୍ଟ ମିଟର।
କେଜାଣି ତୁ କଣ କହୁଛୁ, ନହବା ଯାଏ କଣ ଜାଣିବୁ?
ହବ ହବ, ସେଟା ହବ। ତାପରେ ଲୋକଙ୍କ ଭଲ ପାଇଁ ପ୍ରିପେଡ ମିଟର ବି ଲାଗିବ।
ବେ, ସେଟା କଣ ବେ ଫିରିଙ୍ଗି?
ଯେମିତି ମୋବାଇଲରେ କାର୍ଡ ପଡ଼ିଛି, ତମେ ଆଗୁଆ ପଇସା ଦେଇକି ରିଚାର୍ଜ କରୁଛ, ପଇସା ସରିଗଲେ ମୋବାଇଲ ବନ୍ଦ।
ହଁ ହଁ।
ସେଇମିତି ଏ ପ୍ରିପେଡ ମିଟରରେ ତମେ ଆଗୁଆ ଟଙ୍କା ଭରିବ, ତୁମର ଧର ଯେତିକି ଜାଳିବା କଥା ସେଇ ଅନୁସାରେ ରିଚାର୍ଜ କରିବ, ଯେତିକି ଜାଳିବ ସେତିକି ରିଚାର୍ଜ କରିବ।
ଯଦି ପଇସା ସରିଯିବ, ଲାଇନ କଟିଯିବ।
ହଁ, ଆଉ ଇଲେକ୍ଟ୍ରି ବାଲା ବି ଲାଇନ୍ କାଟିବାକୁ ତମ ଘରକୁ ଆସିବେନି, ସେ ସେଇଠୁ ଅଫିସରୁ ବସିକି କାଟିଦେବେ।
ଓ ଯାହା ହଉ, କିଛି ରକମର ଗୋଟେ ହବ, ବୁଝିଲ ନା? ସେମିତିକା ହେଲେ ବିଜୁଳି ବି କିଛି ବଞ୍ଚିବ।
ତୁମେ ଜାଣିଗଲ ନା ବିଜୁଳି ବଞ୍ଚିବ ବୋଲି?
କିରେ, ଏମିତିରେ କଣ ହଉଛି? ଲାଇଟ୍ ଜଳୁଛି ତ ଜଳୁଛି, ଫ୍ୟାନ ଘୁରୁଛି ତ ଘୁରୁଛି, ମାସ ଶେଷକୁ ଯାହା ବିଲ୍ ଆଉଛି ନେଇକି ବାନ୍ଧି ଯାଉଛ।
ଆଉ ସେମିତି?
ସେମିତିରେ ଆଗୁଆ ଟଙ୍କା ଦେଇଥିବ, ରିଚାର୍ଜ ସରିଗଲେ ଅନ୍ଧାର ହେଇଯିବ।
ହଁ, ହଁ,
ସେଥିପାଇଁ ଲୋକ ଟିକେ ଜଗିବେ ଆଉ।
ବୁଢା ଆମର ମଞ୍ଜି କଥା କହିଦଉଛି ଆଉ ଟେକ୍ନିକାଲ ବୁଢାଟା ନା।
ଆଉ ଆଚ୍ଛା, ଇଏ ଫିରିଙ୍ଗି, ସେ ଯୋଉ ବିଦ୍ୟୁତ ଥାନା ହେଇଥିଲା, ସେମାନେ କଣ ଚାହିଁଲେ ଆସିକି ସାନ୍ଦିଆ ଘରକୁ ଧରି ପାରନ୍ତେନି?
ହଁ, ସେ କଥା କୁହନି। ବିଦ୍ୟୁତ ଥାନା ହେଲା, ସେ ବାବଦରେ ବି ବହୁତ ଟଙ୍କା ଖର୍ଚ୍ଚ ହେଲା, ହେଲେ ବିଦ୍ୟୁତ ଚୋରି ରୋକି ହେଲାନି। ସେଥିପାଇଁ ପରା ଶକ୍ତିମନ୍ତ୍ରୀ ଏମିତିକା କରିଛନ୍ତି।
କରିଛନ୍ତି ଯେ, ପୁଣି ତା ବାବଦକୁ ଆମ ପାଖରୁ ଟଙ୍କା ନେବେ କି କଣ?
ନା ମ, ଏଥିପାଇଁ କିଛି ଦେହ ପଡ଼ିବନି।
ଆଉ?
ନା, ବିଦ୍ୟୁତ ଚୋରିକି ରୋକିବା ପାଇଁ କି ଲାଗିବ ସ୍ମାର୍ଟ ମିଟର। ପ୍ରଥମେ ଲାଗିବ ରାଉରକେଲାରେ, ତା ସାଙ୍ଗେ ସମ୍ବଲପୁର। ନିରେଖିବେ ତାର ସଫଳତା କି ପ୍ରକାର, ତାପରେ ଯାଇକି ସାରା ଓଡ଼ିଶାରେ ଲଗେଇବେ ସରକାର।
ହଁ ନା?
ହଁ।
ଆରେ ଇଏ ସାନ୍ଦିଆ, ତୋ ପୁଅକୁ କହିବୁ ଦେଖିବ ଖବର, ରଖିବ ନଜର।